ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରା କେମିତି ବଦଳାଇ ଦେଲେ କଂଗ୍ରେସର ଭାଗ୍ୟ। ଯେଉଁ କଂଗ୍ରେସ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ଆଣିଥିଲା, ସେହି ପ୍ରଧାନ ବିଚାରପତିଙ୍କ ରାତି ଅଧିଆ ହସ୍ତକ୍ଷେପ କଂଗ୍ରେସକୁ ଏକ ବଡ଼ ଲଜ୍ଜାଜନକ ପରିସ୍ଥିତିରୁ ବଞ୍ଚାଇଦେଲା। ଦେଖନ୍ତୁ ଏହି ରିପୋର୍ଟ।
ଜଷ୍ଟିସ୍ ଦୀପକ ମିଶ୍ର ଭାରତର ପ୍ରଧାନ ବିଚାରପତି, ଯାହାଙ୍କ ବିରୋଧରେ ବିରୋଧୀ ଦଳ ସହ ଏକାଠି ହୋଇ କଂଗ୍ରେସ ମହାଅଭିଯୋଗ ଆଣିଥିଲା, ସେହି ପ୍ରଧାନ ବିଚାରପତିଙ୍କ ପାଇଁ କିନ୍ତୁ କଂଗ୍ରେସର ଭାଗ୍ୟ ବଦଳିଗଲା। କର୍ଣ୍ଣାଟକ ସରକାର ଗଠନରେ ଯଦି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିନଥାନ୍ତେ, ତେବେ ହୁଏତ କର୍ଣ୍ଣାଟକରେ ବିଜେପି ସରକାର ଥାନ୍ତା।
ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇକି କଂଗ୍ରେସ ଆଉ ଜେଡିଏସ୍ ମେଣ୍ଟ କରିଥିବା ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତି ତିନିଜଣିଆ ଖଣ୍ଡପୀଠ ଗଠନ କରିଥିଲେ ଏବଂ ପ୍ରାୟ 3 ଘଣ୍ଟା ଧରି ଉଭୟ ପକ୍ଷର ବିତର୍କ ଶୁଣିବା ପରେ ମାମଲାର ଶୁଣାଣି କରିଥିଲେ ଏହି ଖଣ୍ଡପୀଠ, ଯାହାକି କଂଗ୍ରେସ ଆଉ ଜେଡିଏସ୍ ମେଣ୍ଟର ଭାଗ୍ୟ ବଦଳାଇ ଦେଇଥିଲା।
ରାତି ପ୍ରାୟ 11ଟା ବେଳେ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବାସଭବନକୁ ଯାଇ କଂଗ୍ରେସ ଆବେଦନ ସମ୍ପର୍କରେ ସୂଚନା ଦେଇଥିଲେ ରେଜିଷ୍ଟ୍ରାର। ଏହାପରେ ସୁପ୍ରିମକୋର୍ଟଙ୍କ ବରିଷ୍ଠ ଅଧିକାରୀ ପ୍ରଧାନ ବିଚାରପତିଙ୍କ ଘରେ ପହଞ୍ଚିଥିଲେ। ମଧ୍ୟରାତ୍ରି ବିତି ସାରିଥିଲା। ସୁପ୍ରିମକୋର୍ଟଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନ ବିଚାରପତି।
ମଧ୍ୟରାତ୍ରି 1:45 ମିନିଟ୍ରେ ମାମଲାର ଶୁଣାଣି ପାଇଁ ତିନିଜଣିଆ ଖଣ୍ଡପୀଠ ଗଠନ କରିଥିଲେ ପ୍ରଧାନ ବିଚାରପତି। ତେବେ ରାତି 2ଟାରୁ ଭୋର 5:25, ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଏ ଯେଉଁ ଖଣ୍ଡପୀଠ ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିଥିଲେ, ଆଉ ତାପରେ ଭୋର 5:25 ମିନିଟ୍ରେ ୟେଦିୟୁରପ୍ପାଙ୍କ ସପକ୍ଷରେ ଆସିଥିଲା ମାମଲାର ରାୟ।
ମିଳିଥିବା ସୂଚନା ଅନୁସାରେ ଏହି ପୁରା ପ୍ରକ୍ରିୟା ସମୟରେ ରେଜିଷ୍ଟ୍ରାରଙ୍କ ସହ ଯୋଗାଯୋଗରେ ଥିଲେ ପ୍ରଧାନ ବିଚାରପତି। ଏପରିକି ଖଣ୍ଡପୀଠ ଗଠନ ପାଇଁ 3 ଜଣ ବିଚାରପତିଙ୍କ ମଧ୍ୟରେ ଯେ କେହି ବି ଅମଙ୍ଗ ହେଲେ ତାଙ୍କ ବଦଳରେ କାହାକୁ ଅଣାଯିବ ସେନେଇ ମଧ୍ୟ ନିଷ୍ପତ୍ତି ନେଇସାରିଥିଲେ ପ୍ରଧାନ ବିଚାରପତି। ଏପରିକି କର୍ଣ୍ଣାଟକ ବାଚସ୍ପତି ନିଯୁକ୍ତି ନେଇ ଶୁକ୍ରବାର ରାତି 8:30ରେ ପ୍ରଧାନ ବିଚାରପତିଙ୍କ ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶରେ ସେହି 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। Bureau report, Kanak news.